ସମସ୍ତଙ୍କୁ ନମସ୍କାର। ମୁଁ କୋମଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia Doctor and Teacher ବ୍ଲଗ୍ସକୁ। ଆଜି ଏଇଟା ସକାଳ ସଣ୍ଡେ, ଆମେମାନେ ବାହାରିଲୁ ଦୁଇ ଜଣ ଚର୍ଚ୍ଚ। ଆଜି ଆମ ଚର୍ଚ୍ଚରେ ଅଛି ୟୁଥ୍ ସର୍ଭିସ୍। ମୁଁ ଆପଣମାନଙ୍କୁ ଛୋଟ କ୍ଲିପ୍ଟେ ସୁଟ୍ କରି ଦେଖେଇବି କେମିତି ମାନେ ୟୁଥ୍ ସର୍ଭିସ୍ ମାନେ ଯେଉଁ ଛୁଆମାନେ ଥାଆନ୍ତି ଆମର, ଜଷ୍ଟ ୟଙ୍ଗ ପିଲାମାନେ, ପୁରା 20 ବର୍ଷ 22 ବର୍ଷ ଭିତରେ, ସେମାନେ ପୁରା ଏତେ ବଢ଼ିଆ ପ୍ରୋଗ୍ରାମ୍ କରିବେ। ପୁରା ଚର୍ଚ୍ଚ ଆଜି ସେମାନେ ହିଁ ହ୍ୟାଣ୍ଡେଲ୍ କରିବେ। ତ ଆଜି ସେଟା ୟୁଥ୍ ସର୍ଭିସ୍ ଅଛି, ତ ଆଜି 9ଟାରେ ଥିଲା, ତ ଆଜି ଆମେମାନେ ବାହାରୁଛୁ ଏଇଟା। ଆଉ ଯେମିତି ହେଲେ ମୁଁ ଆପଣମାନଙ୍କୁ କ୍ଲିପ୍ ଦେଖିବେ, ଏତେ ଭଲ ଲାଗେ ନା। ଆଉ ମାନେ ଆଉ ଦିନେ ହୁଏ ମାନେ ଛୁଆମାନଙ୍କ ସର୍ଭିସ୍ ହୁଏ, ଚାଇଲ୍ଡ ସର୍ଭିସ୍, ମାନେ ସେଥିରେ ଛୋଟ ଛୋଟ ଛୁଆମାନେ ସେମାନେ ପୁରା କହିବେ, ବାଇବେଲ ପଢ଼ିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେ ଆଜି ତ ସେଇଟା ନାହିଁ, ଆଜି ୟୁଥ୍ ସର୍ଭିସ୍ ଅଛି, ତ ଆମେମାନେ ଦେଖିବା ସେଇଟା।
वचन हमें बताता है कि एक आदमी हुआ करता था, उसका नाम लाजर हुआ करता था। उसकी किसी कारण मृत्यु हो गई थी और प्रभु यीशु मसीह जो उसके खास करीबी दोस्त थे, वो उसके पास नहीं जा पाए थे। तो पर जब उसके पास वो गए तो ये हुआ, 4 दिन से जो कब्र बंद है, यीशु चल पड़ा है उसकी ओर।
He gave his only begotten son. We all know this verse. परमेश्वर ने जगत से ऐसा प्रेम किया कि उसने अपना इकलौता पुत्र हमें दे दिया, ताकि जो कोई उस पर विश्वास करे वह नाश ना हो परंतु अनंत जीवन पाए। That he may not perish but have eternal life. We have to believe that, we have to accept that. That's what is missing in most of us. हम हर संडे आते हैं, बाइबल पढ़ते हैं, दुआ करते हैं, अशाई रबानी की किताब।
ଆମେ ଚର୍ଚ୍ଚରୁ ଆସିଲି। ମୁଁ ଗାଧେଇକି ତ ଚର୍ଚ୍ଚ ଯାଇଥିଲି, କିନ୍ତୁ ମାନେ ଚୁଟିଟା ଧୋଇନଥିଲି। କ'ଣ ପାଇଁ କି ସକାଳୁ ଶୁଖେନି ଆଉ ଖୋଲା ଚୁଟିରେ ଆପଣ ଯିବେ, ସେ ଝାଳ ହେଇକି ଚୁଟି ସବୁ ନଷ୍ଟ ହେଇଯାଏ। ତ ସେଥିପାଇଁ ଏଇଟା ଚାଷିକି ଚୁଟି ଧୋଇଲି। ଆଉ ଆଜି କାଲି ଭଲ ଏମିତି କିଛି ପରଟା ମିଳିନଥିଲା। ଆପଣ ତ ସେଇଟା ଆମେ ସାଉଥ୍ ଇଣ୍ଡିଆନ୍ ଗଲୁ, ସେଠି ଏତେ କିଛି ଭଲ ପରଟା ମିଳିଲାନି। ସେଥିପାଇଁ ମୋ ହଜବେଣ୍ଡ କହିଲେ, ଆଜି ତ ମୁଁ ପରଟା ନେଇକି ଯିବି, ସେଠି ଗୋଟେ 18 ପରାଠେ ଅଛି, ସେ ପରଟାଟା ବହୁତ ଭଲ ଥାଏ। ତ ଆଜି ଆମେ ସେଠୁ ଆଣିଛୁ ଆଳୁ ଅଣ୍ଡା ପରଟା ଗୋଟେ, ଆଉ ଗୋଟେ ହେଲା ଆମର ମିକ୍ସ ପରଟା। ମିକ୍ସ ପରଟାରେ ସେମାନେ କୋବି, ପନିର ସବୁ ପକେଇକି ଦେଉଛନ୍ତି। ଦେଖାଉଛି ମୁଁ ଆପଣଙ୍କ ପରଟା। ମୁଁ ଜଷ୍ଟ ଅଧା ଆଣିଛି, ମୋର ହଜବେଣ୍ଡ ସେପଟେ, ସେ ସେପଟେ ଅଛନ୍ତି। ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦିଏ ଆମ ପରଟାଟା ଟିକେ। ଏଇଟା ଦେଖନ୍ତୁ, ଏଇଟା ହେଲା ସେ ଆଳୁ ଅଣ୍ଡା ପରଟା। ୟା ଭିତରେ ଅଣ୍ଡାର ବି, ଏଇଟା ଦେଖନ୍ତୁ, ଏଇଟା ଅଣ୍ଡାର ବି ଏଇଟା ଷ୍ଟଫିଂ ଅଛି, ଏଇଟା ଆଚାର ଦେଇଛନ୍ତି। ଏଇ ଚଟଣିଟା ଏଇଟା ଗୋଟେ ବେଷ୍ଟ ଲାଗୁଛି, ପୁରା ବହୁତ ଟେଷ୍ଟି ଲାଗୁଛି। ଖାଇକି ଦେଖିବା, ଏତେ ତ ପ୍ରଶଂସା ଶୁଣିଛୁ ସେ ଜାଗାର, ଖାଇକି ଦେଖ ପରଟାଟା କେମିତି ଲାଗୁଛି। ବହୁତ ବଢ଼ିଆ ଅଛି ପୁରା। ଦେଖନ୍ତୁ, ପୁରା ଏତେ ସଫ୍ଟ ଆଉ ଏତେ ବଢ଼ିଆ ପରଟା ନା। ଆମ ପାଖରେ ପୁରା ଅଛି, କିନ୍ତୁ ଆମେ ଜାଣିନଥିଲୁ। ଭାଇ, ମନ ଖୁସି ହେଇଗଲା। ଆଚାର ସାଙ୍ଗେ ଟିକେ ଏମିତି ଗୋଟେ ବାଇଟ୍ଟେ ନେବେ ଆଉ ଏଥିରେ ପୁରା ଏମିତି ପୁରା ଡିପ୍ କଲେ, ଏଇଟା ଦେଖନ୍ତୁ, କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ଏମିତି ଗୋଟେ ବାଇଟ୍ଟେ ନେବେ, ଚଟଣିରେ ଏମିତି ବୁଡ଼େଇ ଦେବେ। ଦେଖୁଛନ୍ତି ତ କେତେ ବଢ଼ିଆ ଦେଖାଯାଉଛି। ତାପରେ ମୁଁ ଏତେ ଏମିତି ପରଟା ପ୍ରିୟ ନୁହେଁ, କିନ୍ତୁ ଏତେ ଟେଷ୍ଟି ପରଟା ତ କେହି ବି ଫ୍ୟାନ୍ ହେଇଯିବ। ପୁରା ବହୁତ ବଢ଼ିଆ ଲାଗୁଛି। ଏଇଟା ମାନେ ସର୍ଟ ଭିଡ଼ିଓର ସୁଟିଂ କରୁଥିଲୁ ଟିକେ, ତ ସେଥିପାଇଁ ରେଡ଼ି। ଆଉ ଏତେ ଜୋର ଭୋକ କଲା ଯେ ମୁଁ ଭାବିଲି ଏଇଟା ଟିକେ ଦଲିଆ ଥିଲା ଯେଉଁ କରିଥିଲି ସକାଳେ। ମୁଁ ଆଜି ଟିକେ କରିଥିଲି ଦଲିଆ, ତ ସେ ଦଲିଆ ଥିଲା, ତ ଦଲିଆ ଟିକେ ଖିଆ ହବ, ବହୁତ ଜୋର କମେଇକି ଭୋକ କରୁଛି, ମାନେ ପେଟ ପୁରା ଯାଉଛି। ତ ଦଲିଆ ଖାଇବା ଆମେ ଟିକେ।